ଏଠି ଆମର ହାଣ୍ଡିଶାଳ। ଆଉ ଆଜି ସଣ୍ଡେ ଯେହେତୁ ତ ହେବ ଆମର ଚିକେନ୍। ଚିକେନକୁ ଭଲ ଭାବରେ ଧୋଇ ଦେଇଛୁ ଆଉ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ଏପଟେ ପିଆଜ କାଟିକି ରଖା। କଡ଼େଇରେ ଏଇଠି ଅଳ୍ପ ତେଲ ପକା ହେଇକି ଗରମ ହେଉଛି। ପିଆଜ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି।
ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ।
ପକେଇକି ଟିକେ ଭଲ ଭାବରେ ତାକୁ ଚଲେଇବେ।
ଟିକେ ଖାଲି ପକେଇବେ।
ଟମାଟୋ ପଡ଼ିବ ଏବେ।
ଟମାଟୋ ପଡ଼ିଲା ପରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ।
ସିଝିଲା ପରେ ଚିକେନ୍ ପଡ଼ିଲା।
ଭଲ ଭାବରେ ଟିକେ ଚଲେଇବାକୁ ପଡ଼ିବ। ଦେଖନ୍ତୁ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଖାଇଲା ପରେ ଜଣା ପଡ଼ିବ। ପ୍ରାୟତଃ ହେଇ ଆସିଲାଣି। ବାସୁଙ୍କ ସ୍ପେଶିଆଲ ଚିକେନ୍ କରି।
ଟିକେ ଲୁଣ ଦେଖିବା।
ଲୁଣ ଦେଖିବା। ଦେଖ, ହେଇଗଲାଣି।
ଚିକେନ୍ ସିଝି ଆସିଲାଣି, ଗୋଳେଇ ଦେବା ଟିକେ। ଚିକେନ୍ ମସଲା ବି ପଡ଼ିଗଲାଣି।
ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ବି। ଟିକେ ଖାଇକି ଦେଖିବା। ଟେଷ୍ଟି ଅଛି। ଭାତ ଆଉ ଚିକେନ୍, ଚାଲ ଟ୍ରାଏ କରିବା।